ଆଜି ହେଉଛି ସଂକ୍ରାନ୍ତି ଆଉ ଯଜ୍ଞର ତୃତୀୟ ଦିନ। ଆମର ଏଠି ଆଖଣ୍ଡଳେଶ୍ୱର ମନ୍ଦିରରେ 5 ଦିନ ଯଜ୍ଞ ହୁଏ ଆଉ ଜାଗର ଦିନ ପୂର୍ଣ୍ଣାହୁତି ହେବ। ଆଉ ଆମେ ଏବେ ଆସିଥିଲୁ ଦ୍ୱିପହରେ ଖାଇବା ପାଇଁ ଆସିଥିଲୁ। ସକାଳେ ବି ଆସିଥିଲି, ପୁଣି ଏବେ ବି ଆସିଛୁ ଆଉ ଥରେ। କ'ଣ କହୁଛୁ? ଆରେ ୟାର, ବଟ୍ ମୁଁ ଖାଇଲା ବେଳେ ଭିଡ଼ିଓ କରିପାରିଲିନି, ମନେ ପଡ଼ିଲାନି। ଏବେ ମନେ ପଡ଼ୁଛି ଖାଇସାରିଲା ପରେ। ଓକେ, ଆସିଥିଲୁ ଆମେ ଟିକେ ଏପଟେ ଫଟୋ ଉଠେଇବା।
ସନ୍ଧ୍ୟାବେଳେ ମୁଁ ଆସି ପହଞ୍ଚି ଯାଇଥିଲି ଘରେ। ଆପଣମାନଙ୍କୁ କହିଥିଲି ନା, ଆପଣମାନଙ୍କ ସହିତ ଜାଗର ଭିଡ଼ିଓଟା ନିହାତି ସେୟାର କରିବି। ତ ପହଞ୍ଚିଲା ପରେ ମାମା ଆଉ ମୁଁ ସାଙ୍ଗ ହେଇକି ଯାଇଥିଲୁ ଭାରି ମନ୍ଦିର, କାହିଁକିନା ନାନୀ, ଲିପି, ବଡ଼ ମାମା ଅଲରେଡ଼ି ଆଗ ପଳେଇଥିଲେ, ଯେହେତୁ ଆଳତି ଟାଇମ୍ ହେଇଯାଇଥିଲା ଆଉ ମୁଁ ପହଞ୍ଚି ନଥିଲି। ତ ମାମା ମୋ ପାଇଁ ଅପେକ୍ଷା କରିଥିଲେ। ମୁଁ ଆସିଲା ପରେ ମାମାଙ୍କର ମୋର ସାଙ୍ଗ ହେଇକି ଗଲୁ ମନ୍ଦିର। ଏଠି ପହଞ୍ଚିକି ଭଗବାନଙ୍କ ଦର୍ଶନ ସାରିକି ଯାଇଥିଲୁ ଭାରି ବେଢ଼ା ଉପରକୁ। ବାବାଙ୍କ ବିଶ୍ୱଶାନ୍ତି ଯଜ୍ଞରେ ଏଠି ନାମ କୀର୍ତ୍ତନ ହେଉଥିଲା, ସେଠି ବସିକି ଦେଖିଲୁ। ଆଣ୍ଡ ବଡ଼ ବାବା ଏଠି ଆମକୁ ବୁନ୍ଦି ଦେଇଥିଲେ ଖାଇବା ପାଇଁ, ଆମେ ଖାଉଥିଲୁ। ତା ସହିତ ଏଠି ଯେଉଁ ଚାଲିଥିଲା ନାମ କୀର୍ତ୍ତନ, ତାକୁ ବସିକି ଶୁଣୁଥିଲୁ। ଏଇଟା ଥିଲା ବାବାଙ୍କ ବିଶ୍ୱଶାନ୍ତି ମହାଯଜ୍ଞର ତୃତୀୟ ଦିନ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ବାବା ଆଖଣ୍ଡଳେଶ୍ୱର, ଜୟ ଜଗନ୍ନାଥ।